ଆମେ ଏ ଯେଉଁ ମୁକ୍ତାକାଶ ସାମ୍ବାଦିକ ସମ୍ମିଳନୀ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କରୁଛୁ, ଏକ ବିଶେଷ ପରିସ୍ଥିତିରେ କରୁଛୁ। ଆଜି ମହାନଦୀ ଜଳ ବିବାଦର ସମାଧାନ ଦିଗରେ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ତରଫରୁ ଗୋଟେ ଟେକ୍ନିକାଲ ଟିମ୍ ରାୟପୁରରେ ବସୁଛନ୍ତି, ସେମାନେ ସମାଧାନର ରାସ୍ତା ବାହାର କରିବା ପାଇଁ। ଆମେ ପ୍ରଥମରୁ କହିଛୁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଯେ ଟ୍ରିବ୍ୟୁନାଲ ମାଧ୍ୟମରେ ଜଳ ବିବାଦର ସମାଧାନ ସମ୍ଭବ ନୁହଁ, ସେଥିପାଇଁ ଆପୋଷ ଆଲୋଚନା ହେବା ଦରକାର ଏବଂ ସରକାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ କହିଛନ୍ତି, କହିଥିଲେ ଏବଂ ତାକୁ ମଧ୍ୟ ଲିଖିତ ଆକାରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ରିବ୍ୟୁନାଲ ପାଖରେ ଦାଖଲ କରିଥିଲେ ଏବଂ ସେଇ ପ୍ରକ୍ରିୟା ଚାଲିଛି। କିନ୍ତୁ ଆମେ ପ୍ରଥମରୁ କହିଥିଲୁ ଯେ ତମେ ଛତିଶଗଡ଼ ସହିତ ଯେଉଁ ଜଳକୁ ନେଇ ଯେଉଁ କଳି ଅଛି ଆମର ଛତିଶଗଡ଼ ଆଉ ଓଡ଼ିଶା ଭିତରେ, ସେ କଳିକୁ ସମାଧାନ କରିବା ପୂର୍ବରୁ ତମ ଘର ଭିତରେ କଳିଟାକୁ ସମାଧାନ କର। ଯଦି ଘର ଭିତରେ କଳି ସମାଧାନ ନ କରିପାରିବ, ଛତିଶଗଡ଼ ସହିତ ଯେଉଁ କଳି ଅଛି ସେ କଳିର ସମାଧାନ ହେଇପାରିବ ନାହିଁ। ଅର୍ଥ ହେଉଛି ଯେ ଓଡ଼ିଶାରେ ଯେଉଁ ବିଭିନ୍ନ ରାଜନୈତିକ ଦଳ ସବୁ ଅଛନ୍ତି ବା ବିଭିନ୍ନ ସଂଗଠନ ମାନେ ଅଛନ୍ତି, ଯେଉଁମାନେ ନଦୀ ଉପରେ କାମ କରୁଛନ୍ତି, ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କ ସହିତ ପରାମର୍ଶ କର ଏବଂ ପରାମର୍ଶ କରି ଗୋଟେ ସହମତି ଆଣ ଯେ କେଉଁ ସହମତିରେ ବା କେଉଁ ଆଧାରରେ, କେଉଁ ବିନ୍ଦୁରେ ଆମେ ଆଲୋଚନା କରିବା ଛତିଶଗଡ଼ ସହିତ ଏବଂ ସମାଧାନର ରାସ୍ତା ବାହାର କରିବା। ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟର ବିଷୟ ହେଉଛି, ଆମେ ଚିଠି ଲେଖିଲୁଣି ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ। ଆମେ ଦିଲ୍ଲୀରେ ମଧ୍ୟ ମହାନଦୀ ସଂସଦ ଆୟୋଜନ କରିଥିଲୁ। ଆମେ ରିକ୍ୱେଷ୍ଟ କରିଥିଲୁ ମହାନଦୀଙ୍କୁ, ଏ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ତା ସହିତ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି ତାଙ୍କୁ ଡାକି ଗୋଟେ ସହମତି ଆଣନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ଆମର ଅନୁରୋଧ ପୁଣି ରହିବ ଯେ ଆପଣ ସମାଧାନକୁ ଯିବା ପୂର୍ବରୁ ଏକଥା କରନ୍ତୁ ଏବଂ ସର୍ବଦଳୀୟ ବୈଠକ ଏବଂ ସମସ୍ତଙ୍କୁ ଡାକିକି ଆଲୋଚନା କରନ୍ତୁ। ଇଏ ହେଉଛି ଏକ ନମ୍ବର। ଦୁଇ ନମ୍ବର କଥା ହେଉଛି, ଆମେ କହିବାକୁ ଚାହୁଁ ଯେ ମହାନଦୀ ଜଳ ବିବାଦର ଯେଉଁ ସମାଧାନର ଯେଉଁ ପନ୍ଥା, ଯାହା ଯଦି ଆପୋଷ ଆଲୋଚନା ମାଧ୍ୟମରେ ଯାହା ହେବ, ତା ପାଇଁ ଗୋଟେ ପ୍ରିନ୍ସିପଲ୍ ଅଛି, ଯାହାକୁ କହୁଛନ୍ତି ଆମେ ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ପ୍ରିନ୍ସିପଲ୍ସ। ତାକୁ ଫଲୋ ନ କଲେ ଆପଣ କରିପାରିବେ ନାହିଁ, କାରଣ ଜଳ ବିବାଦ ଗୋଟେ ଛୋଟିଆ କଥା ନୁହଁ, ଅତ୍ୟନ୍ତ ସମ୍ବେଦନଶୀଳ କଥା, ଭେରି କ୍ରିଟିକାଲ ଆସ୍ପେକ୍ଟ। ତେଣୁ ତାକୁ ସମାଧାନ କରିବାକୁ ହେଲେ ଅତ୍ୟନ୍ତ ଗମ୍ଭୀରତାର ସହିତ ତାକୁ ନେବା ଦରକାର। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେଥିପାଇଁ ସିରିୟସନେସ୍ ଦେଖେଇଛନ୍ତି ବୋଲି ଆମର ଅନୁଭବ ହୁଏ ନା। ଏବଂ ତିନି ନମ୍ବର କଥା ହେଉଛି, ଅଣମୌସୁମୀ ସମୟରେ ମହାନଦୀରେ ଯେତିକି ପାଣି ଆସିବା କଥା ଛତିଶଗଡ଼ରୁ, ସେତିକି ପାଣି ବର୍ତ୍ତମାନ ଆସୁନାହିଁ। ଖରାଦିନେ ମହାନଦୀର ଶେଷ ଯେଉଁ ବ୍ୟାରେଜ୍ ଅଛି, କଲମା ବ୍ୟାରେଜ୍, ପୁରାପୁରି ସବୁ ଗେଟ୍ ବନ୍ଦ କରିଦିଆଯାଉଛି। ଟୋପେ ପାଣି ମଧ୍ୟ ଓଡ଼ିଶାକୁ ଆସୁନାହିଁ, ଯାହାଫଳରେ କି ହୀରାକୁଦର ଯେତିକି ପାଣିର ଆବଶ୍ୟକତା ଅଛି ଆମର ଖରାଦିନେ, ସେ ପାଣି ହୀରାକୁଦକୁ ଆସୁନି ଏବଂ ହୀରାକୁଦ ତଳେ ମଧ୍ୟ ଯେତିକି ପାଣିର ଆବଶ୍ୟକତା ଅଛି ଓଡ଼ିଶାରେ, ତାକୁ ମଧ୍ୟ ମିଳୁନାହିଁ। ସେହି ଦୃଷ୍ଟିରୁ ଆପୋଷ ଆଲୋଚନାକୁ ଯିବା ପୂର୍ବରୁ ସରକାର ସ୍ପଷ୍ଟ କରିବେ କି ଯେ ଛତିଶଗଡ଼ ଆଗରେ କଥା ରଖିବେ ଦୃଢ଼ ଭାବରେ, ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି ଆମକୁ ଦିଅ, ଏବଂ ସେଇଟା ହେଉଛି ପ୍ରଥମ ପ୍ରାଥମିକତା କଣ୍ଡିସନ୍ ଯାହା ଉପରେ ଏକଥା ହେବା ଦରକାର। ଏବଂ ବର୍ଷା ଦିନେ ଯେତେବେଳେ ବାଦଲ ଫଟା ବର୍ଷା ହେଉଛି ଛତିଶଗଡ଼ରେ, ହଠାତ୍ ଯେତେବେଳେ ପାଣି ଛାଡ଼ି ଦିଆହେଉଛି ବିଭିନ୍ନ ବ୍ୟାରେଜରୁ, ବିଭିନ୍ନ ଡ୍ୟାମ୍ରୁ, ସେତେବେଳେ ବିପଦ ଆସୁଛି ଆମ ହୀରାକୁଦ ଉପରେ ଏବଂ ତଳେ ବନ୍ୟା ହେଉଛି। ସେଥିପାଇଁ ପ୍ରତିକାରର କ'ଣ ବ୍ୟବସ୍ଥା ଅଛି, ଏକଥା ମଧ୍ୟ ସରକାର ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରିବା ଦରକାର ଆପୋଷ ଆଲୋଚନାକୁ ଯିବାବେଳେ। ଏବଂ ଅନ୍ୟ ଗୋଟେ କଥା ହେଉଛି ଯେ ଯେଉଁ ଜଳ ବିବାଦର ସମାଧାନ ପାଇଁ ଯେଉଁ ଭାଗ ହେବ ପାଣି, ଛତିଶଗଡ଼ କେତେ ନେବ, ଓଡ଼ିଶା କେତେ ନେବ? ଆମେ କହିବାକୁ ଚାହୁଁ, ଛତିଶଗଡ଼ ପାଣି ନେଉ, ତାର ଭାଗ ନେଉ, ଓଡ଼ିଶା ତାର ଭାଗ ନେଉ, କିନ୍ତୁ ମହାନଦୀର ମଧ୍ୟ ଗୋଟେ ଭାଗ ରହିବା ଦରକାର। କାରଣ ମହାନଦୀର ଭାଗ ଯଦି ନ ରୁହେ, ମହାନଦୀ ମରିଯିବ। ଆଉ ମହାନଦୀ ଯଦି ସେମିତି କଣ୍ଡିସନ୍ ହୁଏ, ତେବେ ମହାନଦୀରେ ଜଳ ବିବିଧତା, ଜୈବ ବିବିଧତା ରହିବ ନାହିଁ। ମାଛ କି କଙ୍କଡ଼ା କି ଅନ୍ୟାନ୍ୟ ଯେଉଁ ଜଳଜୀବ ଅଛନ୍ତି, ଏସବୁ ମରିବେ ଏବଂ ପର୍ଯ୍ୟାବରଣ ଗଭୀର ଭାବରେ ସଙ୍କଟର ସମ୍ମୁଖୀନ ହେବ। ସେହି ଦୃଷ୍ଟିରୁ ଏଇ କଥା ଗୁଡ଼ିକୁ ଗମ୍ଭୀର ଭାବରେ ଚିନ୍ତା କରିକି ସରକାର କେବଳ ମାନେ ଯେଉଁ କଥା କହିଥିଲେ ଆଗରୁ ସେପ୍ଟେମ୍ବର ମାସରେ କରିବେ ବୋଲି ଟେକ୍ନିକାଲ କମିଟିର ମିଟିଂ, ତାପରେ କହିଥିଲେ ଯେଉଁ ସଚିବ ସ୍ତରୀୟ ମିଟିଂ ହେବ, ତାପରେ ଚିଫ୍ ସେକ୍ରେଟାରୀ ସ୍ତରୀୟ ମିଟିଂ ହେବ, ତାପରେ ଡିସେମ୍ବର, ଏଇ ନଭେମ୍ବର ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ମିଟିଂ ହେବ ବୋଲି ସରକାର ନିଜେ ଘୋଷଣା କରିଥିଲେ। କିନ୍ତୁ ଏବେ ଆମେ ଦେଖୁଛୁ ଡିସେମ୍ବର ମାସରେ ଟେକ୍ନିକାଲ କମିଟି ସ୍ତରୀୟ ମିଟିଂ ହେଉଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ମିଟିଂ ହେବା କଥା ଏତେ ପର୍ଯ୍ୟନ୍ତ ଆଗେଇ ନାହିଁ।
ତେଣୁ ଆମ ଶେଷ ଅନୁରୋଧ ରହିବ ରାଜ୍ୟ ସରକାରଙ୍କୁ, ଆପଣ ତୁରନ୍ତ ଓଡ଼ିଶାବାସୀଙ୍କୁ ନେଇକି ବା ଓଡ଼ିଶାର ରାଜନୈତିକ ଦଳମାନଙ୍କୁ ନେଇକି, ସାମାଜିକ ନଦୀ ଉପରେ କାମ କରୁଥିବା ସଂଗଠନମାନଙ୍କୁ ନେଇକି ତୁରନ୍ତ ଗୋଟେ ସହମତି ଆଣନ୍ତୁ ଏବଂ ସେ ସହମତି ଭିତ୍ତିରେ ଆପଣ ଚାଲ ଯାଆନ୍ତୁ ଛତିଶଗଡ଼ ସହିତ ବିବାଦର ସମାଧାନ ପାଇଁ।